ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ବଣାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ନିର୍ବାଚନ ମଣ୍ଡଳୀର କୋଇଡ଼ାଠାରେ ଚାଲିଥିବା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର, ବଣାଇଠାରେ ଚାଲିଥିବା ନିୟମ ବୈଷୟିକ ଶିକ୍ଷା କେନ୍ଦ୍ର ଓ ଝିର୍ଡାପାଲିଠାରେ ଚାଲିଥିବା ଏଜୁକେସନାଲ ହବ୍ ପ୍ରଭୃତି ପରିଦର୍ଶନ କରି ସରକାରଙ୍କ ଆଭିମୁଖ୍ୟ ନେଇ ବାର୍ତ୍ତା ଦେଇଛନ୍ତି।
ଆଜିକା ଦିନରେ ଆବଶ୍ୟକତା ରହିଛି, ଟେକ୍ନୋଲୋଜିର ଆବଶ୍ୟକତା ହେଉ କି ଯାହା ବି ସବୁ କୋର୍ସେସ୍ ରହିଛି, ଯାହା ଆଜି ମାର୍କେଟ ଡିମାଣ୍ଡ ରହିଛି, ସେ ଅନୁସାରେ ପିଲାମାନଙ୍କୁ ଟ୍ରେନିଂ ଦେଇକି ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟସ୍ ରହିଛି, ତାକୁ ଆମେ କିଭଳି ଭାବରେ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରିପାରିବା, ସେ ଦିଗରେ ଯାହା ପଦକ୍ଷେପ ନେବା ଦରକାର ନିଶ୍ଚିନ୍ତ ଭାବରେ ପଦକ୍ଷେପ ନିଆଯାଉଛି। ଆଉ ଯାହା ଆଗାମୀ ଦିନରେ ଆବଶ୍ୟକତା ରହିଛି, ତାକୁ ବି ମଧ୍ୟ ଆଜି ଅନୁଧ୍ୟାନ କରାଯାଉଛି, ସେଥିରେ ବି ମଧ୍ୟ କାର୍ଯ୍ୟକାରୀ କରାଯିବ।
ବଣାଇ ଆଇଟିଡିଏ ସଭାକକ୍ଷ ପ୍ରାଙ୍ଗଣରେ କର୍ମୀମାନଙ୍କ ଗହଣରେ ନୂଆଖାଇ ଭେଟଘାଟ ଉତ୍ସବରେ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନରେ ଦଳ କେମିତି ସଫଳତା ପାଇବ, ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ମନ୍ତ୍ରୀଙ୍କ ଏହି ଗସ୍ତରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ବିଜେଡ଼ିର କର୍ମୀମାନେ ଉପସ୍ଥିତ ଥିଲେ। ବଣାଇରୁ ଦୋଳଗୋବିନ୍ଦ ବାରିକ, ନୀଳାଚଳ ନ୍ୟୁଜ୍।